ସେଇ
ତମେ ମଣିଷ ନା ଗୋଟେ ଜାନୁଆର?
ଜାନୁଆର, ଜାନୁଆର ମୁଁ। ହେଲେ ମୋ ଠାରୁ ବି ଆହୁରି ବଡ ଜାନୁଆର ଏଇ ଘର ଭିତରେ ଅଛନ୍ତି, ଦେଖିବୁ? ଏଇ ଦେଖ ଦେଖ। ଏ ସଞ୍ଜୁ, ମୋ ଦରକାର ତୋର ସେଇ ଛନଛନିଆ ମାଇକିନା। ନାଇଁ ଭଲ। ହଁ, ମୁଁ ପେଗ ପରେ ପେଗ ପକେଇ ମୁଁ ତତେ ଟିକେ ଉପଭୋଗ କରିବି, ଛାଡ଼ିଦେବି। ଆମେ ତୁମ କଦର୍ଯ୍ୟ ଚିନ୍ତାଧାରା ଦେଖିଲୁଣି କୋଉଠି? ଆଉ ଆହୁରି ଭୟଙ୍କର, ଆହୁରି କଦର୍ଯ୍ୟ। ଏଇଠି ଏବେ ମୋ କଦର୍ଯ୍ୟ ରୂପକୁ ତୁ ଦେଖିବୁ। କାଲି ମାଇକିଆ, କଣ କହୁଥିଲୁ ଯେ ମୁଁ ୱାର୍ଡ ମେମ୍ବର, ମୋ ମନ୍ତ୍ରୀ ନୁହଁ, ୱାର୍ଡ ମେମ୍ବର। ସାମାନ୍ୟ ୱାର୍ଡ ମେମ୍ବର ନୁହଁ, ୱାର୍ଡ ମେମ୍ବର।
ଆବେ ତୁ ଏତେ ହାରାମି! ହେଲେ କହୁଛି, ହାତ ଛାଡୁଛି, ମତେ ତୁ ଛାଡ଼ିଦେ।
ଶୁଣ, ଏ ମନ୍ତ୍ରୀ ଅବିନାଶ ପାଖରେ ଦୟା, କ୍ଷମା, ମମତା କିଛି ନାହିଁ। ତତେ ମୁଁ ଉପଭୋଗ କରିବି ଆଉ ତୋ ସ୍ୱାମୀ ପୁରା ମାଲେ ମାଲ ହେଇଯିବ। କଣ କହୁଛୁ ସଞ୍ଜୁ? ଆଜି ତୁ
ଏ ସଞ୍ଜୁ, ମୁଁ ତମକୁ ହାତ ଯୋଡୁଛି,
କାହିଁ କହୁଛୁ ବୋଲେ? ସାର୍ ଦିଟା କିଙ୍ଗଫିସର ଖାଇକି ପୁରା ଡାଲେମା ହେଇକି ଆଇଛି। ଶୁଣ, ଯା ସାର୍ଙ୍କ ସାନ୍ନିଧ୍ୟ ପା। ସାର୍ ପୁରା ମତେ ମାଲାମାଲ କରେ। ଆଲୋ ଯାଉ ଆଲୋ, ତୋ ଭଳି ସୁନ୍ଦରୀ ସ୍ତ୍ରୀ ସମସ୍ତଙ୍କ ପାଇଁ ଫ୍ରି। ଆଲୋ।
ମୁଁ ବୁଝିପାରୁନି, ତମେ ମୋ ସ୍ୱାମୀ ନା ନାହିଁ?
ଅବେ ସ୍ୱାମୀ କହିଲି ପରା, ତୋ ଭଳି ସୁନ୍ଦରୀ ସ୍ତ୍ରୀ ସମସ୍ତଙ୍କ ପାଇଁ ଫ୍ରି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ। ମୁଁ ତମ
ଆଜି ମୋ ଗୋଡ଼ ତଳେ ପଡୁଛୁ। ଏ ମନ୍ତ୍ରୀ ଅବିନାଶ ଦାସ ହଉଛି ମୋ ଖୋଦ୍ ରାଜନେତା। ପରିଶ୍ରମ କରି କରି ମୁଁ ମନ୍ତ୍ରୀ ହେଇଛି। ମୁଁ ସରପଞ୍ଚ ହବା ପାଇଁ, ମୁଁ ଯେତେବେଳେ ସରପଞ୍ଚ ହେଲି, ମୋ ପ୍ରଥମ ସ୍ତ୍ରୀକି ଚେୟାରମ୍ୟାନକୁ ଦେଲି। ଆଉ ମୁଁ ଯେତେବେଳେ ଚେୟାରମ୍ୟାନ ହେଲି, ମୋ ଦ୍ୱିତୀୟ ସ୍ତ୍ରୀକି ଏମଏଲଏ କୁ ଦେଲି। ଆଉ ମୁଁ ମନ୍ତ୍ରୀ ପଦ ପାଇବା ପାଇଁ ମୋ 3 ନମ୍ବର ସ୍ତ୍ରୀକି ଆମ ହାଇ କମାଣ୍ଡରକୁ ଦେଲି। ୟାକୁ ହିଁ କହନ୍ତି ରାଜନୀତି।
ତୁ ମଣିଷ ନା ଗୋଟେ ଜାନୁଆର?
ଜାନୁଆର, ଜାନୁଆର ମୁଁ। ମୋ ଜାନୁଆର ରୂପଟା ତୁ ଏଇଠି ଦେଖି। ଆଜି ଆବା କହୁଛି ଆମେ ଆବେ।
ଡାକିବା ଶଳା ଗନ୍ଧେଇଲା ରେ, ଗନ୍ଧେଇଲା, ଟିକେ ମାରିଦବା ରେ।
ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ଅବିନାଶ। ମନ୍ତ୍ରୀ ଦେଖ, ମନ୍ତ୍ରୀ ଦେଖ, ଆଜି
ଏ ସମ୍ପର୍କ, ଏ ଗନ୍ଧେଇଲା ରେ, ଗନ୍ଧେଇଲା ସମ୍ପର୍କ ଆଛି। ର, କି ଗନ୍ଧ ବେ! ଛି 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 ଛି। ସମ୍ପର୍କ, ଏ ତମେ ଆସିନଥିଲେ ଏ ଝିଅଟା ମୋ ଇଜ୍ଜତ ନେଇଯାଇଥାନ୍ତା। ଏ ସମ୍ପର୍କ, ମତେ ଲାଗୁଛି ଏଟା ବିରୋଧୀ ଦଳର କାମ। ତା ନହେଲେ ଝିଅଟା ମୋ ଘରେ ପଶେ ମତେ ଉପଭୋଗ କରିବାକୁ କେବେ କହିବ?
ନାଇଁ ଭାଇ, ଏମାନେ ତ ମତେ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି। ମତେ ମିଛ କହୁଛନ୍ତି।
ତୁ ଏଠିକି ଆସିଲୁ କେମିତି?
ତୁମେ କଣ କଲ? ତମେ ଶଳା ମନ୍ତ୍ରୀଙ୍କ ପାଖରେ, ଏ ଭଗବାନ!
ଏ ସଞ୍ଜୁଆ, ସଞ୍ଜୁଆ, ମତେ କଣ କହିଲା ଜାଣିଛୁ? ଆସୁନୁ ପାଖକୁ ଟିକେ। ନାଇଁ ନାଇଁ, ମଝିକି ଆସି ଖାଲି ଗଲାଣି। ମତେ କହିଲା, ସାର୍, ଗୋଟେ ସାଧା ପେପର ଆଣେ। ସାରେ, ସାଧା ପେପରରେ ଖାଲି ଟିକେ ଲେଖିଦବ, ମୋ ସ୍ୱାମୀ ମୃତ ନୁହଁ।
ଆଉ ସତରେ?
ସ୍ୱାମୀ
କଣ କହିଲା, ଆଉ ଥରେ କହିଲେ।
ମାନେ କହିଲା, ମୋ ସ୍ୱାମୀ ଜୀବିତ ବୋଲି ଲେଖିବେ, ମୃତ ନୁହଁ।
ସଜ କରିକି କୁହନ୍ତୁ। ତା ସ୍ୱାମୀ
ନା, ସଜ କରିକି କୁହନ୍ତୁ।
ଏ ଶିବୁ ବିଷୟଟା ଭିଡ଼ଇ।
ହଁ, କାଲି ରାତିରେ ଶୋଇଲା ବେଳେ ମତେ ଠିକ ସେଇ କଥା କହୁଥିଲା। କହିଲା ମତେ ହଁ।
ଏ ରହ, ଗନ୍ଧଉଛି, ଟିକେ ମାରିଦବା।
ମାର ମାର। ନାଇଁ, କାଲି ରାତିରେ ଶୋଇଲା ବେଳେ ମତେ ଠିକ ନାଇଁ, ମାରିନି। କାଲି ରାତିରେ ଶୋଇଲା ବେଳେ ମତେ ଠିକ ସେଇ କଥା କହୁଥିଲା।
କଣ କହୁଥିଲା?
କହିଲା, ମୁଁ ଟିକେ ମନ୍ତ୍ରୀ ବାବୁଙ୍କ ପାଖକୁ ଯିବି। ତାଙ୍କଠୁ ମୁଁ ଗୋଟେ
ସ୍ୱାମୀ।
ନାଇଁ ଭାଇ, ନାଇଁ, ସେ ମତେ ମିଛ କହୁଛନ୍ତି। ଏମାନେ ତ ମତେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
କୋଉଟା ମିଛ? ଡାଡି ଯାହା କହୁଛନ୍ତି ମିଛ, ତୋ ସ୍ୱାମୀ ଯାହା କହୁଛନ୍ତି ମିଛ।
ଭାଇ, ଏମାନେ ଯାହା ସବୁ କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ତୁ ଶେଷରେ କାହିଁକି ନିରୀହ ଲୋକଟାକୁ ଶାନ୍ତିରେ ବଞ୍ଚିବାକୁ ଦଉନୁ? ଆରେ, କି ଅପରାଧ ତୋ ପାଖରେ ମୁଁ କରିଥିଲି? କି ଅପରାଧ କରିଥିଲି? ତୋ ପାଇଁ ସେ ଶିବୁ ବିଷୟରେ ସବୁ କିଛି ହେଇଗଲା, ହେଲେ ମୁଁ ତୋର କେହି ନୁହଁ। ତୁ ଶେଷରେ ଶିବୁ ବିଷୟ ପାଇଁ ଦି